ଫେରାରି ରେସର ଏବଂ ଜାତୀୟ ଚାମ୍ପିୟନ ହେଉଛନ୍ତି ଡାଏନା ପୁଣ୍ଡୋଲ, ଯିଏ ଇତିହାସ ରଚିବାକୁ ଯାଉଛନ୍ତି। 32 ବର୍ଷୀୟା ଏହି ମହିଳା ଆଥଲେଟିନ୍ ଅନ୍ତର୍ଜାତୀୟ ସ୍ତରରେ ଫେରାରି କାର୍ ରେସିଂରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏଥିସହ ସେ ପ୍ରଥମ ଭାରତୀୟ ମହିଳା ରେସର ହେବେ। ନଭେମ୍ବର 2025ରୁ ଏପ୍ରିଲ 2026 ପର୍ଯ୍ୟନ୍ତ ହେବାକୁ ଥିବା Ferrari Club Challenge Middle East Motor Sports Racing ଚାମ୍ପିଅନସିପ୍ରେ ଡାଏନା ଅଂଶଗ୍ରହଣ କରିବେ। ଚାମ୍ପିଅନସିପ୍ର ଅଂଶ ସ୍ୱରୂପେ ଡାଏନା ଏକ ଫେରାରି 296 ଚ୍ୟାଲେଞ୍ଜ କାର୍ରେ ଆନ୍ତର୍ଜାତୀୟ F1 ଟ୍ରାକ୍ରେ ଦୌଡ଼ କରିବେ, ଯାହା ଫେରାରିର ସବୁଠାରୁ ଉନ୍ନତ କାର୍ ମଧ୍ୟରୁ ଗୋଟିଏ ଏବଂ ଏହାର ଗତି ପାଇଁ ବେଶ୍ ପ୍ରସିଦ୍ଧ। ଦୁବାଇ, ଆବୁଧାବି, ବାହାରିନ୍, କତାର ଏବଂ ସାଉଦି ଆରବ ମଧ୍ୟ ପ୍ରାଚୀର ପ୍ରମୁଖ ଫର୍ମୁଲା ୱାନ୍ ସର୍କିଟ୍ ମଧ୍ୟରେ ଅନ୍ତର୍ଭୁକ୍ତ, ଯେଉଁଠାରେ ଡାଏନା ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ଦୌଡ଼ ଜିତି ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ଗୌରବ ଆଣିବାକୁ ଚେଷ୍ଟା କରିବେ ଡାଏନା। ଭାରତୀୟ ମହିଳା କାର୍ ରେସର ଡାଏନା ପୁଣ୍ଡୋଲ ଅଗଷ୍ଟ 14, 1993ରେ ମହାରାଷ୍ଟ୍ରର ପୁନେରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ସେ ଦୁଇଟି ସନ୍ତାନର ମା ଅଟନ୍ତି। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ଥିବାବେଳେ ତାଙ୍କ ବାପା ଦୌଡ଼ ପ୍ରତିଯୋଗିତା ଆଗ୍ରହୀ ଥିଲେ। ଏହି ଆଗ୍ରହ ତାଙ୍କୁ ଫେରାରି କାର୍ ରେସିଂ ଦେଖିବାକୁ ପ୍ରେରଣା ଦେଇଥିଲା। ସେ ଡାଇନାଙ୍କୁ କାର୍ ରେସିଂ କରିବାକୁ ପ୍ରେରଣା ଦେଇ ଆସିଥିଲେ। ଡାଇନାଙ୍କ ପ୍ରଥମ ପ୍ରଶିକ୍ଷକ ଥିଲେ ତାଙ୍କ ମା, ଯିଏ ତାଙ୍କୁ ଡ୍ରାଇଭିଂର ମୌଳିକ ଶିକ୍ଷା ଦେଇଥିଲେ। ଡାଇନା କହିଥିଲେ ଯେ ତାଙ୍କ ବାପା ଏହି ଦୌଡ଼ର ରେସିଂ ଶିଖାଇଥିଲେ, କିନ୍ତୁ ସେ କାର୍ ରେସିଂରେ ତାଙ୍କ ଅଗ୍ରଗତି ଦେଖିବା ପୂର୍ବରୁ ଦୁନିଆକୁ ଅଲବିଦା କହିସାରିଛନ୍ତି। ଡାଇନା ଇଟାଲୀର ମୁଗେଲୋ, ମୋଞ୍ଜା ଓ ଦୁବାଇ ଅଟୋଡ୍ରୋମ୍ ଭଳି ଅନ୍ତର୍ଜାତୀୟ ସର୍କିଟ୍ରେ କାର୍ ରେସିଂରେ ତାଲିମ ନେଇଛନ୍ତି। ଡାଇନା 2018ରେ ଜେକେ ଟାୟାର ମହିଳା ମୋଟର ସ୍ପୋର୍ଟସ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ ରେସିଂ ଜଗତରେ ପ୍ରବେଶ କରିଥିଲେ। ତେବେ ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2018 ମସିହାରେ ତାଙ୍କୁ ଜେକେ ଟାୟାର ମହିଳା ମୋଟର ସ୍ପୋର୍ଟ କାର୍ଯ୍ୟକ୍ରମ ପାଇଁ 200 ମହିଳା ରେସରଙ୍କ ମଧ୍ୟରୁ ମନୋନୀତ କରାଯାଇଥିଲା। ଶ୍ରେଷ୍ଠ ଛଅ ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ଡାଏନା ପୁଣ୍ଡୋଲ। ତେବେ 2024 ମସିହାରେ ଡାଏନା ଜାତୀୟ ଚାମ୍ପିଅନସିପ୍ ଜିତିଥିଲେ। ଅଗଷ୍ଟ 2024 ମସିହାରେ ସେ ଚେନ୍ନାଇର ମାଡ୍ରାସ ଇଣ୍ଟରନ୍ୟାସନାଲ ସର୍କିଟ୍ରେ MRF Indian National Car Racing ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। ଏହାକୁ ଜିତି କାର୍ ରେସିଂ ଜଗତରେ ପୁରୁଷମାନଙ୍କ ଉପରେ ମହିଳାଙ୍କ ପ୍ରାଧାନ୍ୟ ସ୍ଥାପନ କରିଥିଲେ ଏବଂ ଏବେ ଅନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ଫେରାରି କ୍ଲବ ଚ୍ୟାଲେଞ୍ଜ ସଦସ୍ୟତା ଡାଏନା ପୁଣ୍ଡୋଲ ପୋର୍ସେ 911 GT3 Cup, Ferrari 448 Challenge, BMW M2 ପ୍ରତିଯୋଗିତା ଏବଂ ରେନାଲ୍ଟ କ୍ଲିଓ କପ୍ ଭଳି ହାଇପ୍ରୋଫାଇଲ୍ ରେସିଂ ଚାମ୍ପିୟନରେ ଅଂଶଗ୍ରହଣ କରିସାରିଛନ୍ତି। ତେବେ ଏହି 32 ବର୍ଷୀୟ ମହିଳା ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।